ହରି ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଜାଣିବା ଦୀର୍ଘ 500 ବର୍ଷ ପରେ ଏହି ସାବିତ୍ରୀ ବ୍ରତ ଦିନ ହେବାକୁ ଯାଉଛି ଗ୍ରହଙ୍କର ଏକ ବିଶେଷ ପରିବର୍ତ୍ତନ, ଯାହାଫଳରେ କିଛି ରାଶିର ବ୍ୟକ୍ତିବିଶେଷ ହେବାକୁ ଯାଉଛନ୍ତି କୋଟିପତି। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। କିନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରିବା ଆପଣଙ୍କ ପାଇଁ ଫ୍ରି ଅଟେ, କିନ୍ତୁ ସେଇ ସବସ୍କ୍ରାଇବ୍ ଆମ ପାଇଁ ବହୁମୂଲ୍ୟ ଅଟେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆଗେଇ ନେବା। ସାବିତ୍ରୀ ବ୍ରତ ବା ସାବିତ୍ରୀ ଓଷା ପ୍ରତ୍ୟେକ ହିନ୍ଦୁ ସଧବା ନାରୀମାନଙ୍କର ଏକ ବିଶିଷ୍ଟ ପର୍ବ ଭାବେ ଗଣନା କରାଯାଏ। ତେବେ ଏହି ବିଶିଷ୍ଟ ପର୍ବ ଆଜି 19 ତାରିଖରେ ପଡ଼ିବାକୁ ଯାଉଛି। ତେବେ ଆଜିର ଏହି 19 ତାରିଖରେ ଯେଉଁ ସାବିତ୍ରୀ ବ୍ରତ ପଡ଼ୁଛି, ଏହା କୃଷ୍ଣ ପକ୍ଷ ଅମାବାସ୍ୟା ତିଥିରେ ପଡ଼ିବାକୁ ଯାଉଛି। ତେବେ ଏହି ଦିନ ଏକ ଗ୍ରହମାନଙ୍କର ଏକ ବିଶେଷ ପରିବର୍ତ୍ତନ ହେବାକୁ ଯାଉଛି। ସେହି ଗ୍ରହମାନଙ୍କର ବିଶେଷ ପରିବର୍ତ୍ତନ ଯୋଗୁଁ କିଛି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅତ୍ୟନ୍ତ ଲାଭ ହେବାକୁ ଯାଉଛି। ତେବେ ଚାଲନ୍ତୁ ସେହି ବ୍ୟକ୍ତିବିଶେଷମାନଙ୍କ ବିଷୟରେ ଆମେ ଜାଣିବା। ତେବେ ଜାଣିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିହାତି ଲେଖନ୍ତୁ। ପ୍ରଥମ ରାଶି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମା ଲକ୍ଷ୍ମୀ ଆପଣଙ୍କ ଜୀବନରେ ଅନେକ ରାଜଯୋଗ କରିବାକୁ ଯାଉଛନ୍ତି। ଏହି ସାବିତ୍ରୀ ବ୍ରତ ଠାରୁ ଆପଣଙ୍କ ଜୀବନରେ ସମସ୍ତ ଅଟକି ରହିଥିବା କାମ ସବୁ ପୂର୍ଣ୍ଣ ହେବାକୁ ଯାଉଛି। ଆପଣଙ୍କର ନୂଆ ନୂଆ କିଛି କାମର ସୁଯୋଗ ପାଇବେ। ଯେଉଁମାନେ ଚାକିରି ପାଇନାହାନ୍ତି, ତାଙ୍କର ଚାକିରି ମଧ୍ୟ ମିଳିବାର ସୁଯୋଗ ରହୁଛି। ଆପଣଙ୍କର ଯେଉଁ ପ୍ରିଭିୟସ୍ ଦିନ ଗୁଡ଼ିକରେ ଯେଉଁ ଦମ୍ପତିମାନଙ୍କ ଭିତରେ ଯେଉଁ ଝଗଡ଼ା ଆଦି ଲାଗି ରହିଥିଲା ବା ଆପଣଙ୍କର ମନମତାନ୍ତର ସବୁ ଥିଲା, ଏହି ସାବିତ୍ରୀ ବ୍ରତ ପାଖରୁ ଆପଣଙ୍କର ସବୁ ସମାଧାନ ହେବାକୁ ଯାଉଛି। ଦୀର୍ଘ ଦିନ ଧରି ଯେଉଁମାନେ ବିବାହ ଅପେକ୍ଷାରେ ଥିଲେ, ତାଙ୍କର ବିବାହ ହେବାକୁ ଯାଉଛି। ଦୀର୍ଘ ଦିନ ଧରି ଯେଉଁମାନେ ଚାକିରି ଖୋଜୁଥିଲେ ବା ତାଙ୍କର ମନ ମୁତାବକ ଚାକିରି ତାଙ୍କୁ ମିଳୁନଥିଲା, ତେବେ ଏହି ସାବିତ୍ରୀ ବ୍ରତ ପରେ ଆପଣଙ୍କୁ ମନ ମୁତାବକ ଚାକିରି ମଧ୍ୟ ମିଳିବାକୁ ଯାଉଛି। ଯେଉଁମାନଙ୍କର ଦୀର୍ଘ ଦିନ ଧରି ବିବାହ ଅପେକ୍ଷାରେ ଥିଲେ, ତାଙ୍କର ବିବାହ ଯୋଗ ମଧ୍ୟ ହେବାକୁ ଯାଉଛି। ଯେଉଁମାନଙ୍କର ଦୀର୍ଘ ଦିନ ଧରି ସନ୍ତାନ ଅପେକ୍ଷାରେ ଥିଲେ ବା ତାଙ୍କର ସନ୍ତାନ ସୁଖ ପ୍ରାପ୍ତ ହେଉନଥିଲା, ତାଙ୍କର ସନ୍ତାନ ସୁଖ ମଧ୍ୟ ପ୍ରାପ୍ତ ହେବାକୁ ଯାଉଛି। ଛାତ୍ରଛାତ୍ରୀମାନଙ୍କର ଉଚ୍ଚଶିକ୍ଷା ଲାଭ ହେବାକୁ ଯାଉଛି। ଅତଏବ ମା ଲକ୍ଷ୍ମୀ ଆପଣଙ୍କ ଉପରେ ଅତ୍ୟନ୍ତ କୃପା ଦେବାକୁ ଯାଉଛନ୍ତି। ତେବେ ଦ୍ୱିତୀୟ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏଥର ସାବିତ୍ରୀ ବ୍ରତ ପରଠାରୁ ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖମୟ ହେବ। ପାରିବାରିକ ଯେଉଁ ସମସ୍ୟା ରହିଥିଲା, ସେସବୁ ଆପଣଙ୍କର ଦୂରୀଭୂତ ହେବ। ଆପଣଙ୍କର ଜୀବନସାଥୀ ସହିତ ଆପଣ ବହୁତ ସମୟ ବିତାଇବେ। ଅଚାନକ ଆପଣ କୌଣସି ଠାରୁ ଖୁସି ଖବର ପ୍ରାପ୍ତି ହୋଇପାରେ। ଯେଉଁମାନେ ଦୀର୍ଘ ଦିନ ଧରି ବିବାହ କରିନଥିଲେ, ତାଙ୍କର ବିବାହ ଯୋଗ ମଧ୍ୟ ହେବାକୁ ଯାଉଛି। ପ୍ରିଭିୟସ୍ ଦିନ ଗୁଡ଼ିକରେ ଆପଣଙ୍କର ଯେଉଁ ମନମତାନ୍ତର ରହୁଥିଲା ପାରିବାରିକ କ୍ଷେତ୍ରରେ, ସେସବୁ ଆପଣଙ୍କର ସମାଧାନ ହେବାକୁ ଯାଉଛି। ଦୀର୍ଘ ଦିନ ଧରି ଯେଉଁମାନଙ୍କର ପାରିବାରିକ ଯେଉଁ ପୈତୃକ ସମ୍ପତ୍ତି ନେଇ ଯେଉଁ ଝଗଡ଼ା ଆଦି ଲାଗି ରହୁଥିଲା, ସେସବୁର ଆପଣଙ୍କର ସମାଧାନ ମିଳିବାକୁ ଯାଉଛି। ଆସନ୍ତା ସମୟରେ ଆପଣ ଆକସ୍ମିକ ଧନ ଲାଭ ହେବାର ଯୋଗ ମଧ୍ୟ ରହୁଛି। ତେବେ ମା ଲକ୍ଷ୍ମୀ ଆପଣଙ୍କୁ ଅତ୍ୟନ୍ତ କୃପା ଦେବାକୁ ଯାଉଛନ୍ତି। ତେବେ ତୃତୀୟ ରାଶି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆପଣଙ୍କୁ ଖୁବ୍ ଜଲ୍ଦି କିଛି ଶୁଭ ଖବର ମିଳିବାକୁ ଯାଉଛି। ଯେକୌଣସି ଆପଣ କାର୍ଯ୍ୟ କରିବାକୁ ଯାଉଛନ୍ତି ବା ଯେକୌଣସି ଆପଣ ନୂଆ କାର୍ଯ୍ୟ କିଛି କରିବାକୁ ଯାଉଛନ୍ତି, ସେ କାର୍ଯ୍ୟରେ ଆପଣ ସଫଳତା ହିଁ ସଫଳତା ପାଇବେ। ଆପଣଙ୍କ ଜୀବନରେ ମା ଲକ୍ଷ୍ମୀଙ୍କ କୃପାରୁ କୌଣସି କ୍ଷେତ୍ରରେ ଆପଣଙ୍କର ଆର୍ଥିକ ସମସ୍ୟା ଉପୁଜିବ ନାହିଁ। ଆପଣ ସଫଳତାର ପାହାଚ ଚଢ଼ି ଚାଲିବେ। ଦୀର୍ଘ ଦିନ ଧରି ଯେଉଁ କାମ ଆପଣଙ୍କର ଅଟକି ରହିଥିଲା, ସେସବୁ କାମ ଆପଣଙ୍କର ସମାଧାନ ହେବାକୁ ଯାଉଛି। ପ୍ରିଭିୟସ୍ ଦିନ ଗୁଡ଼ିକରେ ଯେଉଁ ଆପଣଙ୍କର କୋର୍ଟ କଚେରୀ ମାମଲା ରହିଥିଲା, ସେସବୁ ଆପଣଙ୍କର ସମାଧାନ ହେବାକୁ ଯାଉଛି। ପୂର୍ବରୁ ଯେଉଁ ଆପଣ ଆର୍ଥିକ ସମସ୍ୟାରେ ଘେରି ରହିଥିଲେ, ସେସବୁ ଆପଣଙ୍କର ସମାଧାନ ହେବାକୁ ଯାଉଛି ବା ଆପଣଙ୍କ ଜୀବନରେ ଅନେକ ଧନର ଆଗମନ ହେବାକୁ ଯାଉଛି। ଚାକିରି କ୍ଷେତ୍ରରେ ଆପଣଙ୍କର ପ୍ରମୋସନ ହେବାକୁ ଯାଉଛି। ମାନେ ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ତାଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ଦିନ ହେବାକୁ ଯାଉଛି। ଆପଣଙ୍କର ମାନ ସମ୍ମାନ ସମାଜରେ ବୃଦ୍ଧି ହେବାକୁ ଯାଉଛି। ଅତଏବ ମା ଲକ୍ଷ୍ମୀ ଆପଣଙ୍କ ଜୀବନରେ ଅତ୍ୟନ୍ତ କୃପା ଦେବାକୁ ଯାଉଛନ୍ତି।
ତେବେ ଚତୁର୍ଥ ରାଶି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆମେ କହି ରଖୁଛୁ, ସାବିତ୍ରୀ ବ୍ରତ ପରଠାରୁ ଏମାନଙ୍କ ଭାଗ୍ୟରେ ଅଚାନକ ଧନ ଆସିବାର ଯୋଗ ରହୁଛି। ଆପଣ ସଫଳତା ପରେ ସଫଳତା ହାସଲ କରିଚାଲିବେ। ଯେକୌଣସି ଆପଣ ନୂତନ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ସେ କାର୍ଯ୍ୟରେ ଆପଣ ସଫଳତା ପାଇବେ। ଆପଣଙ୍କର ଯେଉଁ ପ୍ରିଭିୟସ୍ ଦିନ ଗୁଡ଼ିକରେ ଯେଉଁ ଧନର ଅଭାବ ରହିଥିଲା, ଆଗାମୀ ସମୟରେ ଆପଣଙ୍କର ସେଇ ଧନର ଅଭାବ ରହିବ ନାହିଁ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ଯେତେ ବି ସବୁ ଲୋନ୍ କରିଥିଲେ ବା ଆପଣ ଯେଉଁ କରଜରେ ଥିଲେ, ସେସବୁ ମା ଲକ୍ଷ୍ମୀଙ୍କ କୃପାରୁ ଆପଣ ସୁଝିଦେବେ। ଆପଣଙ୍କ ଜୀବନରେ ସୁଖ ଏବଂ ଶାନ୍ତି ଆସୁଛି। ପାରିବାରିକ କ୍ଷେତ୍ରରେ ଯେଉଁ ଅଭାବ ଅନାଟନ ନେଇ ଆପଣଙ୍କର ଯେଉଁ ମନମତାନ୍ତର ଥିଲା ବା ଆପଣଙ୍କର ଯେଉଁ ଦୁଃଖ ଥିଲା, ସେସବୁ ଆପଣଙ୍କର ଦୂରୀଭୂତ ହେବାକୁ ଯାଉଛି। ଛାତ୍ରଛାତ୍ରୀମାନେ ତାଙ୍କର ଉଚ୍ଚଶିକ୍ଷା ଲାଭ କରିବାକୁ ଯାଉଛନ୍ତି। ଅତଏବ ମା ଲକ୍ଷ୍ମୀ ଆପଣଙ୍କ ଜୀବନରେ ଅତ୍ୟନ୍ତ କୃପା ଦେବାକୁ ଯାଉଛନ୍ତି। ତେବେ ପଞ୍ଚମ ରାଶି ବିଷୟରେ ଜାଣିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ନିହାତି ଲେଖନ୍ତୁ। ଦେଖିବେ, ମା ଲକ୍ଷ୍ମୀ ଆପଣଙ୍କୁ ମଧ୍ୟ କୃପା ଦେବେ। ତେବେ ପଞ୍ଚମ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆମେ କହି ରଖୁଛୁ, ଆପଣଙ୍କୁ ଖୁବ୍ ଜଲ୍ଦି ବହୁତ ବଡ଼ ଖୁସି ଖବର ମିଳିବାକୁ ଯାଉଛି। ଦୀର୍ଘ ଦିନ ଧରି ଯେଉଁ ସମସ୍ୟା ଆପଣଙ୍କର ଥିଲା, ସେସବୁ ସମସ୍ୟା ଆପଣଙ୍କର ଦୂରୀଭୂତ ହେବାକୁ ଯାଉଛି। ଯେଉଁମାନେ ଦୀର୍ଘ ଦିନ ଧରି ବିବାହ ଅପେକ୍ଷାରେ ଥିଲେ, ତାଙ୍କର ବିବାହ ଯୋଗ୍ୟ ହେବାକୁ ଯାଉଛି। ଦୀର୍ଘ ଦିନ ଧରି ଆପଣ ସନ୍ତାନର ସୁଖ ପ୍ରାପ୍ତି ହୋଇନଥିଲା, ସେ ସନ୍ତାନର ସୁଖ ତାଙ୍କୁ ମିଳିବାକୁ ଯାଉଛି। ଦାମ୍ପତ୍ୟ ଜୀବନରେ ଯେଉଁ ପ୍ରିଭିୟସ୍ ଦିନରେ ଯେଉଁ ଝଗଡ଼ା ଆଦି ଲାଗି ରହୁଥିଲା, ସେସବୁ ଆପଣଙ୍କର ସମାଧାନ ହେବାକୁ ଯାଉଛି। ଆପଣ ଷ୍ଟକ୍ ମାର୍କେଟରେ କିମ୍ବା ମ୍ୟୁଚୁଆଲ ଫଣ୍ଡ ଆଦିରେ ଆପଣ ଟଙ୍କା ନିବେଶ କରିପାରନ୍ତି। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ଦିନ ହେବାକୁ ଯାଉଛି। ମା ଲକ୍ଷ୍ମୀଙ୍କ କୃପାରୁ ଆପଣ ଜୀବନରେ ଧନ ଧାନ୍ୟରେ ପୂରଣ ହେବାକୁ ଯାଉଛି। ଆପଣଙ୍କର ଯେଉଁ କାରଣ ସବୁ ଟଙ୍କା ନେଇ ଆପଣଙ୍କର ଯେଉଁ ସମସ୍ୟା ସବୁ ରହିଥିଲା, ଆପଣଙ୍କର ଟଙ୍କା ନେଇ ଯେଉଁ ସମସ୍ୟା ସବୁ ରହିଥିଲା, ସେ ସମସ୍ୟା ସବୁ ଆପଣଙ୍କର ଦୂରୀଭୂତ ହେବାକୁ ଯାଉଛି। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଜୀବନରେ ଅଧିକ ଧନର ଆଗମନ ହେବାକୁ ଯାଉଛି। ଚାକିରି କ୍ଷେତ୍ରରେ ଆପଣଙ୍କର ପ୍ରମୋସନ ହେବାକୁ ଯାଉଛି। ଯେଉଁମାନେ ବାଣିଜ୍ୟ କରୁଥିଲେ ବା ଯେଉଁମାନେ ବେପାର କରୁଥିଲେ, ତାଙ୍କ ବେପାର ବା ବାଣିଜ୍ୟରେ ଦୁଇ ଗୁଣ ଲାଭ ହେବାକୁ ଯାଉଛି। ଅତଏବ ମା ଲକ୍ଷ୍ମୀ ଆପଣଙ୍କୁ ଅତ୍ୟନ୍ତ କୃପା ଦେବାକୁ ଯାଉଛନ୍ତି। ତେବେ ବନ୍ଧୁଗଣ, ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିହାତି ଲେଖନ୍ତୁ।